ମୋ ନାଁ ଶ୍ୟାମସୁନ୍ଦର ବୋଲେଇ। ଯେଉଁ MLA ସାର୍ଙ୍କ କତିକି ଆମେ ଆସିଥିଲୁ, ୟା ଆଗରୁ 16 ତାରିଖ ପାଖରୁ ଆଜ୍ଞା ସଂଘର୍ଷ କରି ଚାଲିଛୁ ଯେ ଯେଉଁ ବସ୍ ଗୁଡ଼ିକ ଭଦ୍ରକ ଷ୍ଟେସନ ବୋଲି ପରମିଟ୍ କିଛି ନାହିଁ, ସେମାନେ ଆଜ୍ଞା ଭଦ୍ରକ ଷ୍ଟେସନରେ ପଡ଼ି ରହୁଛନ୍ତି। ଯିଏ ଯେଉଁ ଜାଗାରେ ଯିବା କଥା, ଭଦ୍ରକରୁ କି କୋଣାର୍କ, ରାଣୀତାଲ ଯିବା କଥା, ଯାଉନାହାନ୍ତି, ସେ ଭଦ୍ରକ ଷ୍ଟେସନରେ ପଡ଼ି ଯାଉଛନ୍ତି। ୟାରି ବିରୋଧରେ ଆମେ ଆଜ୍ଞା ଟାଉନ୍ ଥାନାରେ ଜଣେଇଥିଲୁ, RTOକୁ ଜଣେଇଥିଲୁ। RTO MV ଆମକୁ ଆଜ୍ଞା କହିଲେ, ମାନେ ଆଶା ଭରସା ଦେଇକି ଆଜ୍ଞା କିଛି ବସ୍ ଉଡ଼େଇଲେନି, କିଛି ସୁଫଳ ମିଳିଲାନି। ତା ବାବଦରେ ଆମେ କଲେକ୍ଟର ବି ଦେଖେଇ ଗଲୁ। କଲେକ୍ଟର ସାର୍ ଲେଖିକି ଦେଲେ, ସୋକଜ୍ ନୋଟିସ୍ କଲେ, ଯେଉଁମାନଙ୍କ ଇନକ୍ୱାରି କରନ୍ତୁ, ଯେଉଁମାନଙ୍କ ପରମିଟ୍ ଅଛି ସେମାନେ ଆସିବେ, ନହେଲେ ଆସିବେ ନାହିଁ। କିନ୍ତୁ କିଛି ସୁଫଳ ମିଳିଲାନି। ଯେଉଁ କଥା ସେଇ କଥା ଆଜ୍ଞା ଆସିଛି। ସେଇ ଲାଷ୍ଟକୁ ଆମେ ସବୁ ଯେଉଁ 500 ପରିବାର ଅଛି, ଆଶା ଭରସା ନେଇକି ଆମେ ଆଜ୍ଞା MLA ପାଖକୁ ଆସିଥିଲୁ। MLA sir ଆମକୁ ଆଶ୍ୱାସନା ଦେଲେ, ଆମ ସାମ୍ନାରେ ଆମ MLA sir କଥା ହେଲେ, ଯେଉଁମାନଙ୍କର ପରମିଟ୍ ଅଛି ଭଦ୍ରକ ଷ୍ଟେସନରେ ସେମାନେ ହିଁ ବସିବେ, ଯାହାର ପରମିଟ୍ ନାହିଁ, ଯିଏ ଯିବ ସେମାନେ ଯିବେ। ସେଥିପାଇଁ ଆମେ ପୁରା MLA ପାଖରେ ଆସି ଆଶା ଭରସା ସମସ୍ତେ 500 ପରିବାର ପଡ଼ି ରହିଛୁ ଯେ MLA ଆମକୁ ଟାଇମ୍ ଦେଇଛନ୍ତି ଯେ 24 ଘଣ୍ଟା ଭିତରେ ଯେଉଁମାନଙ୍କର ପରମିଟ୍ ଭଦ୍ରକ ଷ୍ଟେସନରୁ ନାହିଁ, ସେ ବସ୍ ଯଦି ଆଉ ଥରେ ପୁଣି ଥରେ ପଶେ, ଆମେ 500 ପରିବାର ଗାଡ଼ି ପୁରା RTO office, national RTO office jam କରିମୁ, କଲେକ୍ଟର ଅଫିସ୍ ଜାମ୍ କରିମୁ, ରାସ୍ତା ରୋକ କରିମୁ, ଆଇନ ହାତକୁ ନେମୁ। କିନ୍ତୁ ଆମେ କୌଣସି ପେଟ ପାଟଣା ପାଇଁ ଆମେ ଆଜ୍ଞା ଟୋଟାଲ୍ ସାଲିସ କରିବୁ ନାହିଁ। ସବୁ ବସ୍ ଆଜ୍ଞା ଆମେ ବସ୍ ବିପକ୍ଷରେ ଆଜ୍ଞା ଆନ୍ଦୋଳନ କରିବୁ।
ଗୋଟିଏ କଥା, ସମସ୍ତେ ଜୀବନ ଜୀବିକା କରି ଚଳୁଛନ୍ତି। ଏଇ ଅଟୋ ଭାଇମାନେ ତାଙ୍କର ଷ୍ଟେସନ ପାଖରୁ ଅଟୋ ରଖନ୍ତି ଏବଂ ସବୁଦିନ ପ୍ୟାସେଞ୍ଜରମାନଙ୍କୁ ନେଇକି ଆସିଥାନ୍ତି। ଏ କିଛି ଦିନ ହେବ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇଛି। କିଛି ବସ୍ ଯାଇକି ଚରମ୍ପା ଷ୍ଟେସନରୁ ପ୍ୟାସେଞ୍ଜର ନେଇକି ଆସୁଛନ୍ତି, ସେଇ ପାଇଁ ସେମାନେ ଆସିଥିଲେ। କଲେକ୍ଟର ସାର୍ଙ୍କ ସହିତ ସେ ଯେଉଁ ଦେଇଛନ୍ତି ମେମୋରାଣ୍ଡମ୍, ମୋତେ ବି ଦେଇଛନ୍ତି। ମୁଁ କଥା ହେବି କଲେକ୍ଟର ମହୋଦୟଙ୍କ ସହିତ ଏବଂ RTO ସହିତ ବି ମୁଁ କଥା ହେଇଛି। ଯାହାର ପରମିଟ୍ ଥିବ ସିଏ ତା'ର ଷ୍ଟେସନକୁ ଯାଉ, ଯାହାର ପରମିଟ୍ ନଥିବ ସେ ଷ୍ଟେସନକୁ ଯିବ ନାହିଁ। ତ ସେ ଆଜି ଡିଟେଲ୍ସ ଡକୁମେଣ୍ଟ ଦେଲା ପରେ ଫର୍ଦର ଆକ୍ସନ୍ ନିଆଯିବ ଏବଂ ମୁଁ ଆଶା ରଖୁଛି ନିଶ୍ଚିତ ଗୋଟେ ଭଲ କିଛି ରେଜଲ୍ଟ ବାହାରିବ।